ୟାକୁ ଲଗେଇ ନେଇଯିବେ। ୟାକୁ ସବୁଠୁ ବେଷ୍ଟ ସମୟ ହେଉଛି ଆପଣମାନେ ରାତି ସମୟରେ ୟାକୁ ଲଗେଇକି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲରେ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି ଆପଣଙ୍କ ମୁହଁ ଯଦି କୁଞ୍ଚା ପଡ଼ୁଥିବ, ଭାଙ୍ଗ ପଡ଼ୁଥିବ, ମାନେ ମୁହଁରେ ଆମର ଯଦି କୁଞ୍ଚାପଣ ଆସିବାର ସମସ୍ୟା, ଯେଉଁଟାକୁ ଆମେ ରିଙ୍କିଲ୍ସ ବୋଲି କହନ୍ତି, ସେଇଟା ଆସିବା ଦ୍ୱାରା କ'ଣ ହୁଏ ନା, ଆମେ ଟିକେ କମ୍ ଏଜ୍ର ବି ହେଇଥିଲେ ଆମକୁ ଅଧିକା ଏଜ୍ର ଲାଗେ, କାରଣ ଆମ ମୁହଁ ଗୁଡ଼ାକ ଭାଙ୍ଗ ପଡ଼ିଯାଏ, କୁଞ୍ଚା ପଡ଼ିଯାଏ, ସ୍କିନ୍ ଗୁଡ଼ାକ ଜାକି ଜାକି ହେଲା ପରିକା ଲାଗେ। ତା ସହିତ ଆମର ଏ ସ୍ମାଇଲ୍ ଲାଇନ୍ ଚାଲି ଆସେ। ହସିଲା ମାନେ ଆପଣଙ୍କ ଫେସ୍ରେ ଦାଗ ପରିକା ଆସୁଥିବ, ସ୍କିନ୍ ଗୁଡ଼ାକ ପୁରା ଢିଲା ପଡ଼ିଯାଇଥିବ। ତ ସେ ସବୁ ଯେଉଁ ସମସ୍ୟା ଅଛି, ତାକୁ ଆପଣମାନେ ସହଜରେ ଦୂର କରିପାରିବେ। ତା ସହିତ ଆପଣମାନଙ୍କ ମୁହଁରେ ଯଦି ବି କଳା ଦାଗ ଚିହ୍ନ ରହିବ, ସେଇଟା ବି ମଧ୍ୟ ଦୂର ହେବ। ତ ଗୋଟେ ରେମେଡି ଦୁଇଟା ଫାଇଦା ଆମକୁ ଦେବ, ମୁହଁର କୁଞ୍ଚାପଣକୁ ଦୂର କରିବା ପାଇଁ, ତା ସହିତ ଆମ ସ୍କିନ୍କୁ ଟାଇଟ୍ କରିବ ଏବଂ ଆମର କଳା ଦାଗ ଚିହ୍ନକୁ ବି ହଟେଇବ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ବିଲକୁଲ ଡେରି କରିବାନି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଲାଇକ୍ କରିବାକୁ ବିଲକୁଲ କେହି ଭୁଲନ୍ତୁନି। ତା ସହିତ ଆପଣମାନେ କେଉଁ ଜାଗାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଗୋଟେ ଆଳୁ। ଆଳୁରେ ଥାଏ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ, ତା ସହିତ ଭିଟାମିନ୍ ଏ ମଧ୍ୟ ରହିଥାଏ, ଯାହାକି ଆମର କୁଞ୍ଚାପଣ ସମସ୍ୟାକୁ ଦୂର କରିବା ପାଇଁ ବହୁତ ଭଲ କାମ କରେ। ଭିଟାମିନ୍ ସି ଆମର କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ କାମ କରେ। ଆଉ ଏଥିରେ ରହିଥାଏ ପ୍ରଚୁର ମାତ୍ରାରେ ଷ୍ଟାର୍ଚ, ଯେଉଁଗୁଡ଼ାକି ଆମ ସ୍କିନ୍କୁ ଟାଇଟ୍ କରିବ, ହେଲ୍ଦି କରିବାରେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିବ। ତ ଗୋଟେ ଆଳୁ ଆପଣମାନେ ନେଇକି ଦେଖନ୍ତୁ, ବହୁତ ଜବରଦସ୍ତ ରେମେଡି। ଆଳୁ ବହୁତ ବଢ଼ିଆ କାମ କରିଥାଏ ଆମ ମୁହଁ ପାଇଁ, ମୁହଁର ଗ୍ଲୋକୁ ମଧ୍ୟ ବଢ଼ାଇବା ପାଇଁ। ତ ଏବେ ଆଳୁକୁ ମୁଁ ଚୋପା ଛଡ଼େଇକି ତାକୁ ଧୋଇକି ସଫା କରିକି ରଖିନେଇଛି। ଆପଣମାନେ ଏମିତି କରିକି ରଖିନେବେ। ତାପରେ ଆମେ କ'ଣ କରିବା? ଆଳୁକୁ ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ରେ କ୍ୟୁବ୍ କରିକି କାଟି ମାନେ ଗ୍ରେଟ୍ କରିକି ତାକୁ ଆପଣମାନେ ଏହାର ରସକୁ ବାହାର କରିପାରିବେ। କିନ୍ତୁ ମୁଁ ଏଠି ଆଜି ଗ୍ରାଇଣ୍ଡର ଜାର୍ରେ ୟାକୁ ଦେଇକି ୟାକୁ ବାଟି ନେବି। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇ ରଖିଛି, ତା ସହିତ ଅଳ୍ପ ଟିକେ ଆଳୁକୁ ଆମେ ଦେଇଦେବା। ୟାକୁ ବାଟିକି ଏହାର ଗୋଟେ ବଢ଼ିଆ ପେଷ୍ଟ ଗୋଟେ ପ୍ରିପେୟାର କରିଦେବା। ତାକୁ ବାଟିକି ନେଇ ଆସୁଛି, ତାପରେ ନେକ୍ସଟ ପ୍ରୋସେସ୍ କରିବା। ତ ଏବେ ଗୋଟେ ବାଉଲଟେ ରଖିକି ଆମେ ଗୋଟେ ଚାହା ଛଣା ଦେଇଦେବା। ତାପରେ ଆମେ କ'ଣ କରିବା? ଆଳୁକୁ ଆମେ ଛାଣି ନେବା। ଆଳୁକୁ ଏମିତି ଆପଣମାନେ ଗୋଟେ ଚାହା ଛଣାରେ ଛାଣି ପାରିବେ, ନାଇଁ ତ ଆପଣମାନେ ଚାହିଁଲେ ବି ଆକୁ ଆପଣମାନେ ଗୋଟେ କଟନ କପଡ଼ା ସାହାଯ୍ୟରେ ମଧ୍ୟ ଛାଣି ପାରିବେ। ତ ଏମିତି ଦେଖନ୍ତୁ, ଆକୁ ଆମେ ଛାଣି ନେଲେ, ଆମର ରସଟା ବାସ୍ ଦରକାର। ତ ଦେଖନ୍ତୁ, କେତେ ରସ ଆମର ଏଠି ବାହାରି ଆସିଛି। ତ ଏବେ କ'ଣ କରିବା? ଆମେ ଏଇଥିରେ ଆଉ କେତେଟା ଜିନିଷକୁ ମିଶାଇବା, ଯାହାକି ୟାକୁ ଆଉ ବହୁତ ପାୱାରଫୁଲ୍ ବନେଇବ। ଚାଲନ୍ତୁ, ଏବେ ଏଥିରେ କ'ଣ କରିବା? ଅଳ୍ପ ଟିକେ ଆମେ ମହୁକୁ ମିଶାଇ ନେଇଯିବା। ତ ଏଥିରେ ଗୋଟେ ଦୁଇ ଡ୍ରପ୍ ମହୁ ଦେବା। ମହୁଟା ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବା ସହିତ ଆମ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆଣିବ, କଳା ଦାଗ ଚିହ୍ନକୁ ବି ଦୂର କରିବ। ମହୁ ମଧ୍ୟ ଆମ ସ୍କିନ୍କୁ ଟାଇଟ୍ ବି କରିଥାଏ। ତ ଏଥିରେ ମହୁ ନିହାତି ଭାବରେ ନିଅନ୍ତୁ। ତାପରେ ଆମେ ନେବା ଏଠି ଦେଖନ୍ତୁ ଫାଳେ ଲେମ୍ବୁ। ଆପଣମାନେ ଅଧିକା ମାତ୍ରାରେ ବି ଲେମ୍ବୁ ଦେଇପାରିବେ। ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ କରୁଛି, ନିହାତି ଭାବରେ ଗୋଟେ ଲେମ୍ବୁ ଏଥିରେ ନେଇ ନିଅନ୍ତୁ, ଆହୁରି ବଢ଼ିଆ କାମ କରିବ। ମୁଁ ଏଠି ଫାଳେ ଲେମ୍ବୁକୁ ରଖି ନେଇଛି, ମିଶାଇ ନେଇଛି। ତ ଲେମ୍ବୁ ଦେଇଦେଲେ ଦେଖିବେ ଆପଣଙ୍କର ଆଳୁଟା ଯେଉଁ କଳା ପଡ଼ୁଥିବ ନା, ବିଲକୁଲ ଆଉ କଳା ପଡ଼ିବନି। ଦେଖନ୍ତୁ, କଲର୍ ଫଟାଫଟ ଚେଞ୍ଜ ହେଇଗଲା। ତ ଆପଣମାନେ ଆଳୁ ରସରେ ସାଙ୍ଗେ ସାଙ୍ଗେ ଲେମ୍ବୁ ରସକୁ ବଢ଼ିଆ ସେ ମିଶାଇ ନିଅନ୍ତୁ। ଯେତେ ଲେମ୍ବୁର ରସ ଅଧିକା ରହିବ, ସେତେ ଏଇଟା ଭଲ କାମ କରିବ। ଟିକେ ଆମେ ଏଥିରେ ବେସନ ଦେଇଦେବା। ବେସନ ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, କାରଣ ବେସନ ଆମ ସ୍କିନ୍କୁ ଟାଇଟ୍ କରିବା ସହିତ ଆମ ଦାଗ ଚିହ୍ନକୁ ବି ଦୂର କରିବା ପାଇଁ ବହୁତ ଭଲ କାମ କରେ। ତ ଏଥିରେ ଅଳ୍ପ ଟିକେ ବେସନ ଆମେ ଦେଇଦେଲେ। ତାପରେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଦେବା। ମୁଁ ଏଠି କସ୍ତୁରୀ ହଳଦୀରେ ବ୍ୟବହାର କରିଛି। ଆପଣମାନଙ୍କ ପାଖରେ ଯଦି ଅଛି ନିଅନ୍ତୁ, ନାଇଁ ତ ଘର ହଳଦୀ ଯଦି ନେବେ, ବହୁତ ଅଳ୍ପ ମାତ୍ରାରେ ନେବେ, କାରଣ ହଳଦିଆ ବହୁତ ପଡ଼ିଯିବ ନା, ତ ସେଥିପାଇଁ କମ୍ ମାତ୍ରାରେ ହଳଦୀ ନିଅନ୍ତୁ। ମୁଁ ଏଠି କସ୍ତୁରୀ ହଳଦୀ ନେଇଛି, ତ ଅଧ ପିଞ୍ଚ ପାଖାପାଖି ନେଇଛି। କସ୍ତୁରୀ ହଳଦୀ ଦେଲେ ଜଙ୍ଗଲୀ ହଳଦୀ ହେଇଥାଏ, ତା ଦାଗଟା ରୁହେନି, ହଳଦିଆ ଦାଗଟା ରୁହେନି। ତ ମିକ୍ସ କରି ନେଇଯିବା। ଆଉ ଏଥିରେ ଆମର କିଛି ବି ମିଶାଇବାର ନାହିଁ। ତ ଆମର ପ୍ୟାକ୍ ଏଠି ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଇଟା ଗୋଟେ ଲିକ୍ୱିଡ଼ ପରିକା ରଖିଛି। ଆପଣମାନେ ଚାହିଁଲେ ଆକୁ ଆଉ ଟିକେ ଗାଢ଼ା ପେଷ୍ଟ, ମାନେ ଆଉ ଟିକେ ଅଧିକା ବେସନ ମଧ୍ୟ ଦେଇକି ଆକୁ ଟିକେ ବହଳିଆ ପେଷ୍ଟ ଟାଇପ୍ର ବି ବନେଇ ପାରିବେ। କିନ୍ତୁ ମୁଁ ଏକୁ ଲିକ୍ୱିଡ଼, କାରଣ ମୁଁ ଏଟାକୁ ରାତିରେ ଲଗେଇକି ଶୋଇବି, ତ ସେଥିପାଇଁ ମୁଁ ଏଟାକୁ ପୁରା ଲିକ୍ୱିଡ଼ ଲିକ୍ୱିଡ଼ କରିକି ରଖିଛି। ଏମିତି ଲଗେଇଲେ ଆମକୁ କିଛି ଲଗେଇଲା ପରିକା ବି ମାନେ ଜଣା ପଡ଼ିବନି, ମୁଁ ଏଇଟା ବହୁତ ଜଲ୍ଦି ଆବଜର୍ଭ କରିଦିଏ। ତ ଏମିତି ଆପଣମାନେ ପତଳା ଚାହିଁଲେ ପତଳା କରିପାରିବେ, ଗାଢ଼ା ଚାହିଁଲେ ଗାଢ଼ା ଟିକେ ବହଳିଆ ମଧ୍ୟ କରିପାରିବେ। ଯେତିକି ଲଗେଇବେ, ବଳକା ତକ ଫ୍ରିଜରେ ଷ୍ଟୋର କରିନେବେ। ଆରାମସେ ଏଇଟା ଆମର 3ରୁ 4 ଦିନ ଚାଲିଯିବ, କିଛି ବି ଖରାପ ହେବନି। ଲଗେଇବା ବି ମଧ୍ୟ ବହୁତ ହିଁ ସହଜ, କାରଣ ଏଇଟା ଆମ ମୁହଁରେ ବହୁତ ଜଲ୍ଦି ଆବଜର୍ଭ କରିଯିବ ଏବଂ ଆମ ସ୍କିନ୍ଟା ବହୁତ ବଢ଼ିଆ ଦେଖିବାକୁ। ଲଗେଇ ସାରିଲା ପରେ ଆପଣଙ୍କ ସ୍କିନ୍ କେତେ ସୁନ୍ଦରଟା କାମ କରୁଛି। ତ ଆପଣମାନେ ସଫା ପରିଷ୍କାର କ୍ଲିଅର ଫେସ୍ରେ ହିଁ ଲଗେଇବେ, ମୁହଁରେ ଯେମିତି କିଛି ମେକଅପ୍ ନଥିବ କି ପାଉଡ଼ର କ୍ରିମ୍ ବି ନଥିବ। ତ ମୋ ମୁହଁ ଏଠି ଦେଖନ୍ତୁ ପୁରା କ୍ଲିନ୍ ଅଛି, ମୁହଁରେ କିଛି ବି ନାହିଁ। ବାସ୍ ବିନ୍ଦିଟାକୁ ବାହାର କରିନେଲି। ତ ସଫା ମୁହଁରେ ହିଁ ଆପଣମାନଙ୍କୁ ଲଗେଇବାକୁ ପଡ଼ିବ। ତ ହାଲକା ଟିକେ ଲଗେଇବା ପୂର୍ବରୁ ମିକ୍ସ କରିନେଇକି ଆପଣମାନେ ଟିକେ ହାଲକା ହାଲକା ଏମିତି କରିକି ଏମିତି ଏମିତି କରିକି ଟୋଟାଲ ଫେସ୍ରେ ୟାକୁ ଲଗେଇ ନେଇଯିବେ। ୟାକୁ ଏର ସବୁଠୁ ବେଷ୍ଟ ସମୟ ହେଉଛି ଆପଣମାନେ ରାତି ସମୟରେ ୟାକୁ ଲଗେଇକି ଶୋଇପଡ଼ନ୍ତୁ। ସକାଳୁ ଉଠିକି ମୁହଁକୁ ସାଧା ପାଣିରେ, ଥଣ୍ଡା ଥଣ୍ଡା ପାଣିରେ ଧୋଇବେ। ଦେଖିବେ ଆପଣଙ୍କର ବହୁତ ଜଲ୍ଦି କୁଞ୍ଚାପଣ ଦୂର ହେବା ସହିତ ମୁହଁରୁ କଳା ଦାଗ ଚିହ୍ନ ବି ଦୂର ହେବ। ତ ଏମିତି ଏମିତି କରିକି ଲଗେଇ ନେବେ। ଯେଉଁ ଜାଗାରେ ବେଶୀ କରିକି କଳା ଦାଗ ଚିହ୍ନ ଅଛି, ସେଇ ଜାଗାରେ ଟିକେ ଅଧିକା ଲଗେଇ ନିଅନ୍ତୁ। ଏମିତି ଲଗେଇଲେ କ'ଣ ହେବ ନା, ଏଇଟା ଆମର ଦାଗ ଚିହ୍ନକୁ ବହୁତ ଜଲ୍ଦି କମ୍ କରେଇବ, ମାନେ ତା କଲର୍ ଗୁଡ଼ାକ ଫେଡ୍ କରେଇଦେବ, ସ୍କିନ୍ କଲର୍ ସାଙ୍ଗେ ଧୀରେ ଧୀରେ ଆପଣଙ୍କର ସବୁ ମିଶିଯିବ। ତ ଏମିତି ଏମିତି କରିକି ବଢ଼ିଆ ସେ ଦେଖନ୍ତୁ, ଲଗେଇ ସାରିଲି, କିଛି ବି ଦେଖନ୍ତୁ ମୋର ଏଠି ଲଗେଇଲା ପରିକା ଲାଗୁନି। ତ ଆପଣମାନେ ପୁରା କମ୍ଫର୍ଟେବଲ୍ ଫିଲ୍ କରିବେ, ଆରାମସେ ଲଗେଇକି ଆପଣମାନେ ଶୋଇପଡ଼ିବେ। ଆଉ ଟିକେ ଜଷ୍ଟ ବି ଚାହିଁବେ ୟାକୁ ବହଳିଆ କରିଦେବେ, ତ ଟିକେ ଲାଗିକି ରହିବ ହାଲକା ହାଲକା, ଶୋଇପଡ଼ିବେ। ସକାଳୁ ଉଠିକି ଧୋଇବେ, ମୁହଁଟା ବି ଗ୍ଲୋ ବି ଦେଖାଯିବ, ସଫା ପରିଷ୍କାର ବି ଦେଖାଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। କରିକି ଦେଖନ୍ତୁ, 2-3 ଦିନ ୟୁଜ୍ କଲା ପରେ ଆପଣମାନେ ନିହାତି ଚେଞ୍ଜ ଜାଣିପାରିବେ ଆପଣଙ୍କ ଦାଗ ଚିହ୍ନ ଉପରେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କମେଣ୍ଟରେ ନିହାତି ମଧ୍ୟ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ମୁଁ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ସରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ। ମୁଁ।